କୁନି ଝିଅ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାପା ହୋଇଛନ୍ତି ସବ୍ୟସାଚୀ, ଆଉ ନିଜ ଝିଅଙ୍କ ସହିତ ଏବେ ସୁଟିଂ ସେଟ୍ରେ ନଜର ଆସିଛନ୍ତି ସବ୍ୟସାଚୀ ମିଶ୍ର। ତାହେଲେ ଆପଣମାନେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାଠି ଅଭିନୟ କରି ଆସୁଥିଲେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଦୁହିଁଙ୍କ ବାହାଘରକୁ ଏବେ ରିଅଲ୍ ଲାଇଫ୍ରେ ପ୍ରାୟ 2 ବର୍ଷ ସମୟ ହୋଇଛି। ଆଉ ଏହାରି ମଧ୍ୟରେ ସବ୍ୟସାଚୀ ଏବେ ଜଣେ କୁନି ଝିଅଙ୍କୁ ଧରି ସୁଟିଂ ସେଟ୍ରେ ବୁଲୁଥିବାର ନଜର ଆସିଛନ୍ତି। ପ୍ରକୃତ ଘଟଣାଟି ହେଉଛି, ଏହି କୁନି ଝିଅ ଜଣକ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ପୁଷ୍କରାରେ ଅଭିନୟ କରିଛନ୍ତି। ଆଉ ସବ୍ୟସାଚୀଙ୍କ ସହିତ ଏହି କୁନି ଝିଅ ଜଣକ ବହୁତ ଭଲ ବଣ୍ଡିଂ ଦେଖାଇଥିବାର ନଜର ଆସିଛନ୍ତି। ସିନେମାରେ ସବ୍ୟସାଚୀଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ତ ଏଥିପାଇଁ ସାରା ଓଡ଼ିଶାରେ ପୁଷ୍କରା ଚଳଚ୍ଚିତ୍ରଟି ଜବରଦସ୍ତ ଲୋକପ୍ରିୟତା ହାସଲ କରିଛି। ତ ଓଡ଼ିଶାରେ ଓ ଓଡ଼ିଶା ବାହାରେ ବି ମଧ୍ୟ ପୁଷ୍କରା ଚଳଚ୍ଚିତ୍ରକୁ ଲୋକମାନେ ବେଶ ଅଧିକ ପସନ୍ଦ କରିଛନ୍ତି। ତ ବର୍ତ୍ତମାନ ସବ୍ୟସାଚୀ ଓ ଅର୍ଚ୍ଚିତା ଏକାଠି ଭୁବନେଶ୍ୱରରେ ରହୁଥିବାର ନଜର ଆସିଛନ୍ତି। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ସବ୍ୟସାଚୀଙ୍କ ଘରେ ଚଳୁଛନ୍ତି ଅର୍ଚ୍ଚିତା ସାହୁ। ଏହାଛଡ଼ା ସବ୍ୟସାଚୀ ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ପ୍ରାୟ 3 ବର୍ଷ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ତାହେଲେ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି ସବ୍ୟସାଚୀ ପୁଷ୍କରା ଚଳଚ୍ଚିତ୍ର ଦ୍ୱାରା। ଫିଲ୍ମରେ ତାଙ୍କର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ଢେର ଅଧିକ ପ୍ରଶଂସା କରିଛନ୍ତି। ଖାସ କରି ଅର୍ଚ୍ଚିତା ବି ମଧ୍ୟ ସବ୍ୟସାଚୀଙ୍କର ଅଭିନୟକୁ ଏହି ଚଳଚ୍ଚିତ୍ରରେ ବେଶ ଅଧିକ ପ୍ରଶଂସା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀ କେମିତି ଲାଗନ୍ତି, ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟରେ କମେଣ୍ଟ କରନ୍ତୁ।